ଜୟ ଜଗନ୍ନାଥ ସାଙ୍ଗମାନେ। RRB ଏନ୍ଟିପିସିର ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ ଏବେ କଣ୍ଟିନ୍ୟୁ କରୁଛି। ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ଏବେ ଯାଏଁ ଆଡ଼ମିଟ୍ କାର୍ଡ଼ ଶୋ କରିନି ବା ଏକ୍ଜାମ୍ ସିଟି ଆପଣମାନଙ୍କୁ ଶୋ କରିନି। ତ ଆଜି ହେଉଛି 13 ଜୁନ୍। ଆପଣମାନଙ୍କୁ 23 ଜୁନରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେଇମାନଙ୍କର ଏକ୍ଜାମ୍ ସିଟି ବା ଇଣ୍ଟିମେସନ୍ ସ୍ଲିପ୍ ଆଜି ଶୋ କରିବ। ଯେଉଁମାନଙ୍କର 24ରେ ଏକ୍ଜାମ୍ ଅଛି, ସେଇମାନଙ୍କର କାଲିର ଡେଟ୍ ବା 14 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ସିଟି ଶୋ କରାଇବ। ତ ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉଛି। 16 ତାରିଖରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତାଙ୍କର ଆଜିଠୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବା ଅପସନ୍ ଆସିଗଲାଣି। ତ ନିଜର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବେ ବା ଏକ୍ଜାମ୍ର ସିଟି କିପରି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ ଜଣେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖନ୍ତୁ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ ପେଜ୍କୁ ଆପଣମାନେ ଆସିଯିବେ, ଯେଉଁଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପକାଇବେ। ପକାଇ ସାରିଲା ପରେ ତଳେ ଆସିଲା DDMM four times Y, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପକାଇବି। ତା ତଳକୁ ଆପଣମାନଙ୍କର ଯେଉଁ କ୍ୟାରେକ୍ଟର ଲେଖା ହେଇଛି, ଏଇଟାକୁ ଏଇ ଜାଗାରେ ଟାଇପ୍ କରିନେବେ। ତଳେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତାକୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଏଇ ପେଜ୍ଟି ଆପଣମାନଙ୍କୁ ଶୋ କରାଇବ। ଆପଣମାନଙ୍କର name, date of birth, mother's, sorry, father's name show କରାଇବ ଏବଂ ଏକ୍ଜାମ୍ର ଡିଟେଲ୍ସରେ ଶୋ କରାଇବ। ଆପଣମାନଙ୍କର ଟେଷ୍ଟର ସିଟି, ଟେଷ୍ଟର ଟେଷ୍ଟ ଯେଉଁଟାକି ଷ୍ଟେଟ୍ ଶୋ କରାଇବ। ଡେଟ୍ ଅଫ୍ ଏକ୍ଜାମ୍, ଆପଣମାନଙ୍କର କେବେ ଏକ୍ଜାମ୍ ଅଛି। ଦେଖନ୍ତୁ, 16 ଜୁନ୍ରେ ଯେଉଁ ଏକ୍ଜାମ୍ ଥିଲା, ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ଅଛି। ଏବେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍ ଆସିଯିବ। ଏଇଠି ଦେଖନ୍ତୁ, ଗୋଟେ ଇ କଲ୍ ଲେଟର ଅପସନ୍ ଅଛି। ତ ଯେଉଁମାନଙ୍କର ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ହେଇଯିବ, ସେମାନଙ୍କର ଇ କଲ୍ ଲେଟରର ଗୋଟେ ଅପସନ୍ ଶୋ କରିବ। ଏଇ ଇ କଲ୍ ଲେଟର ଉପରେ ସମସ୍ତେ କ୍ଲିକ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍ ଗୋଟେ ଅଛି, ଇ କଲ୍ ଲେଟର ଡାଉନଲୋଡ଼ ଅପସନ୍। ତାପରେ କ୍ଲିକ୍ କରିଦେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଯେଉଁଠି ଏକ୍ଜାମ୍ ସେଣ୍ଟର ଅଛି, ତାର ନାଁ ମଧ୍ୟ ଏଇ ଜାଗାରେ ଲେଖା ଅଛି। ଏକ୍ଜାମ୍ର ସମୟ ଲେଖା ହେଇଛି, 4:30ରୁ 6ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଡେଟ୍ ମଧ୍ୟ ଲେଖା ହେଇଛି। ପ୍ରପର ଲୋକେସନ୍ ଆପଣମାନଙ୍କୁ ମଧ୍ୟ ଆଡ଼ମିଟ୍ କାର୍ଡ଼ରେ ମିଳିଯିବ ଗୁଗୁଲ୍ ମ୍ୟାପ୍ରେ। ତ ନିହାତି ଭାବେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେବେ ଏବଂ ଆପଣମାନଙ୍କର ଏକ୍ଜାମ୍ କେତେ ତାରିଖରେ ଅଛି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯାହାର ଆସିନାହିଁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖିବା କେତେ ଜଣ ପିଲାଙ୍କର ଏବେ 23 24 ପରେ ଆପଣଙ୍କର ଏକ୍ଜାମ୍ ହେଉଛି, ମାନେ 23 24ରେ ଏକ୍ଜାମ୍ ଲାଷ୍ଟ ତ 24 ତାରିଖ ଅଛି, ତ ସେଇଟା ଜାଣିବା। ଯଦି ଭିଡ଼ିଓ ଆଜିର ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। Thanks for watching.